ହ୍ୟାଲୋ ଫ୍ରେଣ୍ଡସ୍, ଆଡ଼କୁ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ତ ସେମାନେ ଯେଉଁ ପ୍ରିଭ୍ୟୁରେ ଦେଖିଲେ, ଯେଉଁ ସଙ୍ଗଟା ଟିକେ ରହି ରହି ଯେଉଁ ଆସୁଥିଲା, ସେମାନେ ପୂର୍ବରୁ ଅଲରେଡ଼ି ମୁଁ ସେମାନେ ଅପଲୋଡ଼ କରିଥିଲି, ପୁରା ଫୁଲ୍ ସଙ୍ଗରେ ହିଁ ଅପଲୋଡ଼ କରିଥିଲି, କିନ୍ତୁ ସେମାନେ କପି ଷ୍ଟ୍ରାଇକ୍ ଯୋଗୁରୁ ଭିଡ଼ିଓଟି ଡିଲିଟ୍ ହେଇଯାଇଥିଲା। ତ ପୁଣି ଥରେ ରି ଅପଲୋଡ଼ କରିଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟି ଅଛି, ତ ଆପଣମାନେ ନିଜ ଫୋନ୍ରେ ବି ବନେଇ ପାରିବେ। ବନେଇକି ଆପଣ ନିଜ ମ୍ୟାରେଜ୍ ବି ଯେଉଁ ଅଛି, ଯେଉଁ ଇନଭିଟେସନ୍ କାର୍ଡ଼ ଯେଉଁ ଅଛି, ତ ଆପଣ ନିଜେ ବନେଇକି ନିଜ ଆପଣମାନେ ସାଙ୍ଗସାଥି ପାଖ ପାଖ ଆପଣ ସେଣ୍ଡ କରିପାରିବେ। ତ କେମିତି ଏ ଭିଡ଼ିଓରେ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଆପଣମାନେ ଭିଡ଼ିଓଟି ଦେଖିବେ। ତ ଦେଖିଲେ ଆପଣ ନିଜେ ବି ବନେଇ ପାରିବେ ଏବଂ ସମସ୍ତଙ୍କୁ ଆପଣମାନେ ସେୟାର ବି କରି ଆପଣମାନେ ପଠାଇ ପାରିବେ, ସମସ୍ତେ ଆମ ସାଙ୍ଗସାଥି ପାଖକୁ ଆପଣମାନେ ପଠାଇ ପାରିବେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣଙ୍କୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ବି କିଛି ଆପଣଙ୍କ ଡାଉଟ୍ ରହୁଛି, ତ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇ ପାରିବେ। ତ ଏଟାର କିଛି ସେମାନେ ଫୁଲ୍ ପ୍ରୋଜେକ୍ଟର ପାସୱାର୍ଡ଼ କିଛି କେଣେ ମିଳିବ ନାହିଁ। ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯାଇ ଆପଣ ଜାଣିପାରିବେ କି ବନେଇ ବି ପାରିବେ। ତ ଅଲରେଡ଼ି ସେମାନେ ମୁଁ ଯେଉଁ ଦେଇଦେଇଛି, ଆପଣଙ୍କର ତଳେ ହେଉଛି ଲିଙ୍କ୍ ଦେଇଦେଇଛି। ତ ଥିବ ହେଉଛି ସେମାନେ ଏଲାଇଟ୍ ମୋସନ୍ର ଇଫେକ୍ଟ ଥିବ, ପ୍ରିସେଟ୍ର ଇଫେକ୍ଟ ଥିବ। ତ ଆଉ ଗୋଟେ ବି ଦେଇଦେଇଥିବି, XML file ଯେଉଁ ଅଛି, ତ ତାକୁ ବି ଦେଇଦେଇଥିବି। XML file ଯେଉଁ ଦେଇଦେଇଥିବି, ତାକୁ ବି ଆପଣ ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ। ତ ତା ଦୁଇଟା ଆପଣ ଦେଇଦେବି, କାହିଁକି ସେମାନେ ଯେଉଁଗୁଡ଼ା ବନେଇ ଯେଉଁ ଭିଡ଼ିଓ ଗୁଡ଼ାକ, ତା ଭିଡ଼ିଓ ଗୁଡ଼ାକର ସେମାନେ ଯେଉଁ ଅଛି, ଯେଉଁ କ୍ୱାଲିଟି ଗୁଡ଼ା ଟିକେ ଅଧିକା ଅଛି, ତ ରହୁଛି MB ବି ସେମାନେ 5 MBରୁ ଅଧିକା ଅଛି, ସେଥିପାଇଁ ଇମ୍ପୋର୍ଟ ହେବ ନାହିଁ। ତ ସେଥିପାଇଁ ମୁଁ ବି ଦେଇଦେଉଛି XML ଯେଉଁ ଫାଇଲ୍ ଅଛି, ତାକୁ ବି ଦେଇଦେବି, ଆପଣ ଇମ୍ପୋର୍ଟ କରିନେବେ। ତ ଇମ୍ପୋର୍ଟ କରିସାରିଲା ପରେ ପ୍ରୋଜେକ୍ଟର ଯେଉଁ ଆପଣଙ୍କର ସାମ୍ନାରେ ଏମିତି କିଛି ଆସିଯିବ। ତ ଦେଖିପାରୁଥିବେ, 1, 2, 3, 4, 5, 6 ସବୁ ଏମିତି କିଛି ସେମାନେ ମୁଁ ଅଲରେଡ଼ି ସେମାନେ ବନେଇ ରଖିଥିଲି। ତ ଆପଣଙ୍କୁ କିଛି ମାନେ ପ୍ରୋବ୍ଲେମ୍ ହେବ ନାହିଁ ଆପଣମାନଙ୍କୁ। ତ ପ୍ରଥମ ଯେଉଁ 1 ନମ୍ବରଟା ଅଛି, ତ ଗଣେଶ ଯେଉଁ ଷ୍ଟାଟସ୍ ଯେଉଁ ଥିଲା, ଯେଉଁ ଲଗେଇଥିଲି ଯେଉଁଟା, ତ ସବୁ କିଛି ଅଲରେଡ଼ି ମୁଁ ସେମାନେ ଆଡ଼୍ କରି ରଖିଛି। ଏଇ ଭିଡ଼ିଓ ବି ଯେ ଆପଣ ଯଦି ଏଇ ଭିଡ଼ିଓ ଯଦି ଗୋଟେ ଆପଣମାନଙ୍କର ଯଦି ବା ଶୋ ହେଇଥିବନି, ତ 1 ନମ୍ବର, 2 ନମ୍ବର କରିକି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁଗୁଡ଼ିକ ଲିଙ୍କ୍ ଦେଇଦେବେ। ଆପଣ କିଛି ବି କରିବେ ନାହିଁ, ଡାଉନଲୋଡ଼ କରିସାରିଲା ପରେ ତାକୁ କ୍ଲିକ୍ କରିବେ ଏବଂ ସେମାନେ ଯେଉଁ ଏଡ଼ିଟ୍ ଗ୍ରୁପ୍ ଅଛି, ତାକୁ କ୍ଲିକ୍ କରି ଏଇ ଯେଉଁ ଅଛି ଯେଉଁ ଗଣେଶ ଭିଡ଼ିଓ, ତାକୁ ଆପଣ ଏଠି ଆଡ଼୍ କରିପାରିବେ। ଓକେ, ତ ଏଠି ଆଉ କିଛି ବି କରିବେନି। ତ ଆଉ କିଛି ଛାଡ଼ିକାନି ଯଦି କିଛି କରିବେ, ତ ଆପଣଙ୍କ ଭିଡ଼ିଓଟି ଦେଖିପାରୁଥିବେ, ଏମିତି କିଛି ସେମାନେ ଅଧା ଅଧା ହେଇଯିବ, ତ କିଛି କିଛି ବୁଝିପାରିବେନି ଆଉ। ତାପରେ ବ୍ୟାକ୍ ହେଇଯିବେ। ଯେଉଁ ସେମାନେ ସେକେଣ୍ଡର ଯେଉଁ ଅଛି ଯେଉଁ ଭିଡ଼ିଓଟି 2 ନମ୍ବର ଯେଉଁଟା ଅଛି, ତ ସେମିତି ସେଇ ସେମ୍ ପରି ଆପଣମାନେ ଯେଉଁ ଅଛି ଆପଣଙ୍କର 2 ନମ୍ବରଟି ଯେଉଁ ଏଇଟା ଅଛି, ଏଇ ୟା ଭିଡ଼ିଓ ବି ସେମାନେ ଆପଣମାନଙ୍କୁ ତଳେ ଦେଇଦେଇଥିବି। ଆପଣ ଯଦି ବି ଏଠି ଶୋ କରାଉଛି, ତ ମୁଁ ଟିକେ ଚେକ୍ କରିନେଉଛି କେତେ ଦେଖାଉଛି MB। ଏଇଟା ସେମାନେ ହେଇଯିବ, କିଛି କଥା ନାହିଁ। କିନ୍ତୁ ସେମାନେ ଗୋଟେ ଗୋଟେ ଅଛି ଭିଡ଼ିଓ ସେମାନେ 7 ମିନିଟ୍ 8 ମିନିଟ୍ ଯେଉଁ MB ଅଛି, ଆଉ ସେଇଟା ଆପଣଙ୍କର ଇମ୍ପୋର୍ଟ ହେବ ନାହିଁ। ତ ନହେଲେ ଆପଣଙ୍କ XML file ଯେଉଁ ଅଛି, ତ 1 ନମ୍ବର, 2 ନମ୍ବର କରିକି ଆପଣଙ୍କୁ ତଳେ ଲିଙ୍କ୍ ଦେଇଦେଇଥିବି, ତାକୁ ଡାଉନଲୋଡ଼ କରି ଆପଣ ଏଠି ଆଡ଼୍ କରିନେବେ। ତ ଆଡ଼୍ କେମିତି କରିବେ ତାକୁ ବି କହିଦେଉଛି। ଯଦି ଏଇଟା ଟିକେ ବ୍ଲାକ୍ ଥିବ, ତ ତାକୁ କ୍ଲିକ୍ କରିନେବେ ଏବଂ କଲର୍ ଫିଲ୍ ଯିବେ ଏବଂ ଯେଉଁ ଷ୍ଟାର ବାତିର ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ଆଉ ଯେକୌଣସି ଜାଗାରେ ଆପଣଙ୍କ ଯେଉଁ ଥିବ ଯେଉଁ ଭିଡ଼ିଓଟି, ତ ଆପଣ ଏଠି କ୍ଲିକ୍ କରିଦେଲା ପରେ ଭିଡ଼ିଓଟି ଆପଣଙ୍କର ଆଡ଼୍ ହେଇଯିବ। ଉପରେ ଯେଉଁ ପ୍ଲସ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ ଡାଉନଲୋଡ଼ କରିସାରିଲା ପରେ। ଓକେ, ଆଉ ଗୁଗୁଲ୍ ଡ୍ରାଇଭ୍ ସାଇଜ୍ରେ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣ ଡାଉନଲୋଡ଼ କରିଦେଇଥିବେ, କରିଦେଇ ଆଡ଼୍ କରିଦେବେ। ଯେକୌଣସି ଅଛି ଯେଉଁ ଆପଣଙ୍କର ଯେଉଁ ଡେଟ୍ ଚେଞ୍ଜ କରିବା ପାଇଁ ଅଛି, ଯେଉଁ ଡେଟ୍ ବି ଚେଞ୍ଜ କରିପାରିବେ, ଦିନରେ କି ରାତିକି ଅଛି ଯେଉଁ ଆପଣଙ୍କର ଏମିତି କିଛି ଡେଟ୍ ବି ଚେଞ୍ଜ କରିପାରିବେ, ଏମିତି କିଛି ଲେଖିକି ଅଛି, ଦେଖିପାରୁଥିବେ। ସରି, ଏଟା ନୁହଁ, 5 ନମ୍ବରଟା ଏଇ ଜାଗାରେ 7 ନମ୍ବରଟା ଯେଉଁ ଅଛି, ଯେଉଁ ଡେଟ୍ ଅଛି, ସେଭ୍ ଡେଟ୍ ଯେଉଁ ଅଛି, ତାକୁ ଆପଣ ଚେଞ୍ଜ ବି କରିପାରିବେ ଆପଣଙ୍କ ଅନୁସାରେ। ତ ଏ ଯେଉଁ ଗ୍ରୁପ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ସେମାନେ ଅଛି ଯେଉଁ ଏଡ଼ିଟ୍ ଗ୍ରୁପ୍ ଅଛି, ତାକୁ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କର ଡେଟ୍ ଗୁଡ଼ିକ ଆପଣ ଏଠି କରେକ୍ସନ୍ କରିନେବେ। ଠିକ୍ ଅଛି, ଡେଟ୍ ଆଉ ଅଛି ଯେଉଁ ଟାଇମିଂ, ତାପରେ ଦେଖିନେବେ, ତାପରେ ବ୍ୟାକ୍ ହେଇଯିବ, ଆଉ କିଛି କରିବେନି ଏଠି। ତାପରେ ଯେଉଁ ଅଛି ଆପଣ ଯେଉଁ ଫଟୋ ଯେଉଁ କେମିତି ଚେଞ୍ଜ କରିବେ, ଯେଉଁ 5 ନମ୍ବର ଯେଉଁ ଅଛି ଫଟୋଟା କେମିତି ଚେଞ୍ଜ କରିବେ, ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଏଇ ଯେଉଁ ଉପରେ ଯେଉଁ ଗ୍ରୁପ୍ 2 ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଅଛି ଯେଉଁ ଏଡ଼ିଟ୍ ଗ୍ରୁପ୍, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଦୁଇଟି ଅଛି, ତଳେ ଯେଉଁ ଅଛି ଗୋଟେ ଫଟୋ ଅଛି, ଦେଖିପାରୁଥିବେ ଏଇଟା ଯେଉଁ, ତାପରେ ଅଛି ଯେଉଁ ଗୋଟେ ଗ୍ରୁପ୍ ମାର୍କସ୍ 1 ଲେଖା ଯେଉଁ କପି ଅଛି, ତାକୁ କ୍ଲିକ୍ କଲେ ଝିଅ ଫଟୋଟି ଅଛି, ସେଟାକୁ ମୁଁ କାଟି ଦେଇକି ଏଠି ଲେଖିଦେବି। ତ ଅଲଗା କିଛି ଗାର୍ ଲେଖିଦେଉଛି ସେଇ ଜାଗାରେ। ତ ଆଉ ଯେଉଁ ସେକେଣ୍ଡଟି ଅଛି ଯେଉଁ ଏଠି ବୟ ଲେଖିଦେଉଛି, ତ ଆପଣଙ୍କୁ ଇଜିଲି ଆପଣ ଏଠି ସରି ବୁଝିଯିବେ। ଠିକ୍ ଅଛି, ଯେଉଁ ତଳେ ଯେଉଁ ଅଛି ତାକୁ କେମିତି ଚେଞ୍ଜ କରିବେ, ତାକୁ କ୍ଲିକ୍ କରିଦେବେ। ଏଇ ଯେଉଁ ଅଛି ସେମାନେ ଯେଉଁ ଏଡ଼ିଟ୍ ଗ୍ରୁପ୍ ଅଛି, ତାକୁ କ୍ଲିକ୍ କରିନେବେ ଏବଂ ସେମାନେ ଏଠି ତାପରେ କ୍ଲିକ୍ କରି କଲର୍ ଫିଲ୍କି ଯିବେ ଏବଂ ସେମାନେ ଷ୍ଟାର ବାତିରି ଅପସନ୍ ଯାଇ ଆପଣ ଏଠି ଚେଞ୍ଜ କରିନେବେ, ଆପଣ ଯେଉଁ ଫଟୋ ଆପଣ ଯାହାର ବନାଇବା ପାଇଁ ଚାହୁଁଛନ୍ତି। ଓକେ, ତ ନେକ୍ସଟ ସେ ଯେଉଁ ଅଛି ଆପଣ ଯେଉଁ ଗାର୍ଲର ଯେଉଁ ଫଟୋଟି, ତାକୁ ବି ଚେଞ୍ଜ କରିପାରିବେ। ଚେଞ୍ଜ କରିସାରିଲା ପରେ ବ୍ୟାକ୍ ହେଇଯିବ। ଓକେ, ବ୍ୟାକ୍ ଆସିଲା ପରେ ଆଉ ଏଠି କିଛି କରିବାର ନାହିଁ, ଆପଣଙ୍କୁ ଡାଇରେକ୍ଟ ଆପଣ ଇମ୍ପୋର୍ଟ କରିନେବେ ସବୁ ଗୁଡ଼ିକ, ଯେମିତି 5 ନମ୍ବରଟି ଯେମିତି ସେଟିଂ ଦ ରାଇଟ୍ ଅଛି ଯେଉଁ ଅପସନ୍, ତାକୁ କ୍ଲିକ୍ କରିନେବେ ଏବଂ ତଳେ ଯେଉଁ ଅଛି ଏକ୍ସପୋର୍ଟ ଭିଡ଼ିଓ, ତାକୁ ଏକ୍ସପୋର୍ଟ କରିନେବେ। ଠିକ୍ ଅଛି। ତ ଏହିପରି ସେମାନେ 1ରୁ ଆପଣମାନେ 7ଟି ଯେଉଁ ଅଛି, 8ଟି ଯେଉଁ ଅଛି, ଯେଉଁ 7ଟି ପର୍ଯ୍ୟନ୍ତ ଯେଉଁ ଅଛି ଯେଉଁ XML ଫାଇଲ୍ଟା, ସବୁଗୁଡ଼ିକ ଆପଣ ଏମିତି କିଛି ଭିଡ଼ିଓ ବନେଇ ନେବେ। ଆଉ ବନେଇ ଦେଇ ସାରିଲା ପରେ ଆପଣଙ୍କୁ ଓପନ୍ କରିଦେବେ ପାୱାର ଡିରେକ୍ଟର ଯେଉଁ ଅଛି ଯେଉଁ ଆପ୍ଲିକେସନ୍ଟିକୁ। ଠିକ୍ ଅଛି। ତ ପାୱାର ଡିରେକ୍ଟର ଯେଉଁ ଅଛି ଆପ୍ଲିକେସନ୍ଟି ମୁଁ ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ଆପଣ ପ୍ରଥମେ ଆପଣ ନ୍ୟୁ ଯେଉଁ ପ୍ରୋଜେକ୍ଟ ଅଛି ତାକୁ ଓପନ୍ କରିନେବେ। ଏଇ ପାୱାର ଡିରେକ୍ଟର ଲିଙ୍କ୍ ବି ଆପଣ ତଳେ ଦେଇଦେଇଥିବି, ତାକୁ ଆପଣ ଡାଉନଲୋଡ଼ କରିନେବେ। ତ ଲିଙ୍କ୍ ଯେଉଁ ଅଛି, ନ୍ୟୁ ପ୍ରୋଜେକ୍ଟ ଅଛି, ତାକୁ କ୍ଲିକ୍ କଲା ପରେ ଯେଉଁ 9x16 ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଅଛି ଏଲାଇଟ୍ ମୋସନ୍ ଏବେ ଯେଉଁ ଇମ୍ପୋର୍ଟ କରିଥିଲେ, ତ ସରି ସାଙ୍ଗମାନେ, ଫୋନ୍ଟି ଆସିଥିଲା। ତ ଦେଖିପାରୁଥିବେ ଯେଉଁ ଗୁଡ଼ିକ ସେମାନେ ଇମ୍ପୋର୍ଟ କରିଥିଲେ ସେଇଗୁଡ଼ିକ ଆପଣ ଏଠି ଆଡ଼୍ କରିନେବେ। ଓକେ, ତ ଆଡ଼୍ କରି ଯେଉଁ ସେମାନେ ପ୍ରଥମେ ଯେଉଁ ଆଡ଼୍ କରିବେ, ଯେଉଁ ଗଣେଶଙ୍କ ଯେଉଁ ଫଟୋଟି ଥିଲା ତାକୁ ଆଡ଼୍ କରିବେ। ଓକେ, ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ତ ନେକ୍ସଟ ଆପଣଙ୍କର ଯେଉଁ ଥିଲା, ଯେଉଁ ଆପଣଙ୍କର ସେକେଣ୍ଡରେ ଯେଉଁଟା ଥିଲା, ଯେଉଁ ୱେଡ଼ିଂ ଯେଉଁ ଇନଭିଟେସନ୍ ଲେଖା ହେଇଥିଲା, ସେଇଟାକୁ ଆଡ଼୍ କରିଦେବେ ସେକେଣ୍ଡ। ତାପରେ ଥାର୍ଡ଼ର ଯେଉଁ ଥିଲା ଆପଣମାନଙ୍କର ଏମିତି କିଛି ଥାର୍ଡ଼ ଫୋର୍ ଏମିତି କିଛି, ତାପରେ ଆପଣ ସବୁଗୁଡ଼ିକ ଏଠି ଆଡ଼୍ କରି ନେବେ। ଓକେ, ତ ଆଡ଼୍ କରିସାରିଲା ପରେ ତାପରେ ଆପଣଙ୍କୁ କହିଦେଉଛି, ଆପଣ ନିଜ ଆଡ୍ରେସ୍ ବି ତା ଭିତରେ ଅଛି, ତାକୁ ବି ଆପଣ ନିଜେ କରେକ୍ସନ୍ କରିପାରିବେ। ଠିକ୍ ଅଛି। ତ ଏଲାଇଟ୍ ମୋସନ୍ରେ ତ ଆଡ଼୍ କରିସାରିଲା ପରେ ବ୍ୟାକ୍ ହେଇଯିବେ ଥରେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ ଯେଉଁ ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି ଯେଉଁଠି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଲଗାଇବା ପାଇଁ, ତ ତାକୁ କ୍ଲିକ୍ କରିବେ ଏବଂ ସେଠି ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ ଅଛି। ତ ଆପଣ ଯେକୌଣସି ଟ୍ରାଞ୍ଜାକ୍ସନ୍ ଆପଣ ଏଠି ଦେଇପାରିବେ, କିମ୍ବା ଆପଣ ଯେଉଁ ଅଛି ଏଠି ଯେଉଁ ଗେଟ୍ ମୋଡ଼୍ ଯେଉଁ ଅଛି ତାକୁ କ୍ଲିକ୍ କରି ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ ଆପଣ ଏଠି ଦେଇପାରିବେ। ମୁଁ ଏଇ କିଛି ଟ୍ରାଞ୍ଜାକ୍ସନ୍ ଦେଇଥିଲି, ତ ଆପଣ ଦେଇପାରିବେ। ତ ତାକୁ କ୍ଲିକ୍ କରିବେ ଏବଂ ସେମାନେ ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ଯେଉଁ ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ ଅଛି ତାକୁ ସବୁଗୁଡ଼ିକ ଏଠି ଦେଇନେବେ। ଠିକ୍ ଅଛି। ତ ମୁଁ ଏଠି ସର୍ଟ କରିବାର କାରଣ ସେମାନେ ସବୁଗୁଡ଼ିକ ମୁଁ ଯେଉଁ ଆଡ଼୍ କରିଥିଲି ଯେଉଁଗୁଡ଼ା, ତ ସେଇଗୁଡ଼ାକ ସବୁଗୁଡ଼ିକ ମାନେ ମୋ ଫୋନ୍ର ସପୋର୍ଟ ହେଲାନି, ତ ସେଥିପାଇଁ ମୁଁ ସବୁଗୁଡ଼ିକ ସର୍ଟ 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 କରି 7ଟି ଏମିତି କିଛି ଅଲଗା ଅଲଗା କରିଦେଇଥିଲି। ତ ଆପଣଙ୍କୁ ଯଦି ଇଜି ଲାଗୁଥିବ ଆପଣ ବନେଇ ପାରିବେ। ଇଜିଲି ବି ମୁଁ ବନେଇ ଦେଇଛି, କାରଣ ସେମାନେ ସବୁଗୁଡ଼ିକ ପ୍ରୋଜେକ୍ଟ ଗୁଡ଼ିକ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିଦେଇଛି। ତ କରିସାରିଲା ପରେ ତାପରେ ସବୁଗୁଡ଼ିକ ଏମିତି ଇଫେକ୍ଟ ଲଗେଇ ଦେଇ ସାରିଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଏଠି ମ୍ୟୁଜିକ୍ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିନେବେ ଏବଂ ଏଠି ଯେଉଁ ମ୍ୟୁଜିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ଡାଉନଲୋଡ଼ କରିଥିବା ଯେକୌଣସି ସଙ୍ଗଟି ଏ ଯେଉଁ ଅଛି ଦେଖିପାରୁଥିବେ, ଯେକୌଣସି ସଙ୍ଗ, ଯେମିତିକି ସେମାନେ ଏଇ ସଙ୍ଗଟି ଏମିତି ଆଡ଼୍ କରିଦେଲି, ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଏଇଟା ଆଡ଼୍ ହେଇଯିବ। ଓକେ, ତ ଆପଣ ତାକୁ ବି କଟିଂ କରିପାରିବେ, ଯେଉଁଠି ଯେଉଁଠି ଆପଣଙ୍କର କଟିଂ କରିବା ପାଇଁ ଅଛି, ଆଉ ତାକୁ ଏମିତି ଆପଣ କଟିଂ କରିପାରିବେ। ଟିକେ ସେମାନେ ଲୋଡ଼ିଂ ଲାଗିବ 100% ହେଲା ପାଇଁ, ୱେଟ୍ କରିଦେବା ଟିକେ। ତ 100% ହେବା ପାଇଁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଯେଉଁଠି ଆପଣଙ୍କର କାଟିବେ ତ ତାକୁ କ୍ଲିକ୍ କରିବେ ଏବଂ ସେମାନେ ଏଇଠି ଯଦି ଆପଣଙ୍କର ଷ୍ଟାର୍ଟିଂ ହେଉଛି ତ ଏଇଠି ଆପଣ ତାକୁ କ୍ଲିକ୍ କରିବେ ମ୍ୟୁଜିକ୍ଟିକୁ। ଏ ଯେଉଁ କାଟିବା ଅପସନ୍ ଅଛି ଦେଖ, ପେନ୍ ଯେଉଁ ତଳେ ଯେଉଁ ଅଛି ସେଇଟା କଟିଂ ଅପସନ୍, ତାକୁ କ୍ଲିକ୍ କରିନେବେ, କଟିଂ କରିଦେବେ, ହେଇଯିବ। ତ ସେଇଟାକୁ ଆପଣ ଏଠି ଡିଲିଟ୍ କରିନେବେ, ଯେଉଁ ବାମ ପଟେ ଯେଉଁ ଡିଲିଟ୍ ଅଛି ତାକୁ ଡିଲିଟ୍ କରିନେବେ। ତ ଯେଉଁଟା ଆପଣ ଷ୍ଟାର୍ଟିଂ ଆଣିବା ପାଇଁ ଚାହୁଁଛନ୍ତି ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ବାମ ପଟେ ଏମିତି ଘୋଷାରି ଆଣିଲେ ଆପଣଙ୍କର ହେଇଯିବ। ଠିକ୍ ଅଛି। ଆଉ ଦେଖିବାର ତ ୱେଡ଼ିଂ ଯେଉଁ ଆଉ ସବୁ ଆଡ଼୍ କରିନେବେ, ତ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏଇ ଯେଉଁ ଏକ୍ସପୋର୍ଟ ଅପସନ୍ ଅଛି ଦେଖିପାରୁଥିବେ ଯେଉଁ ଚକ୍ରିବାତି ତା ଉପରେ, ତାକୁ ଆପଣ କ୍ଲିକ୍ କରିଦେବେ ଏବଂ ସେମାନେ ଅଛି ଯେଉଁ ସେମାନେ ଏଠି ପ୍ରଡ୍ୟୁସ୍ ଭିଡ଼ିଓ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ଅଛି ଯେଉଁ save to gallery SD ଯେଉଁ ଅଛି କାର୍ଡ଼ ଅଛି ତାକୁ କ୍ଲିକ୍ କରି 4K କିମ୍ବା 1080ରେ ଆପଣ ଏଠି ପ୍ରଡ୍ୟୁସ୍ କରିଦେବେ। ତ ପ୍ରଡ୍ୟୁସ୍ କଲା ପରେ ଅଟୋମେଟିକ୍ 100 ହେଇସାରିଲା ପରେ ଆପଣଙ୍କର ଭିଡ଼ିଓଟି ସେଭ୍ ହେଇଯିବ ନିଜ ଫୋନ୍ରେ। ତ ଆଉ ଏଠି କିଛି କରିବାର ନାହିଁ, ଆପଣ ହ୍ୱାଟ୍ସଆପ୍ରେ ଆପଣ ଏଠି ଚେଞ୍ଜ କରିପାରିବେ, ସବୁଗୁଡ଼ିକ ଆପଣ ଏଠି ଇଏ କରିପାରିବେ, ୟୁଜ୍ କରିପାରିବେ। ତ ଆପଣଙ୍କର ଏଟା ଆଡ଼୍ ହେଇଗଲା। ତ ଏଇ ଭିଡ଼ିଓ ସାଙ୍ଗେ ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିନେବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Bye bye and take care.